କାହିଁକି ମତେ ଦେଲ ଏ କଠୋର ପରୀକ୍ଷା? ତୁମେ ମତେ କଠୋର ପରୀକ୍ଷାରୁ ଉତ୍ତୀର୍ଣ୍ଣ କରନ୍ତୁ ଠାକୁର। ଯଦି ବିଚାରରେ ମାତା ପାର୍ବତୀ ହାରିଯାଆନ୍ତି, ତାହେଲେ ଧ୍ୱଂସ କରିଦେବେ ଭାଗ୍ୟ ଭବିଷ୍ୟତ ମୋର। ଆଉ ଯଦି ବିଚାରରେ ମାତା ଇନ୍ଦ୍ରାଣୀ ହାରିଯାଆନ୍ତି, ତାହେଲେ ଦୃଷ୍ଟି ନ କରିବେ ଦେବରାଜ ଇନ୍ଦ୍ର ମୋହରି ରାଜ୍ୟରେ। ତୁମରି ଆଶୀର୍ବାଦ ଭିକ୍ଷା ବଡ଼। ମୁଇଁ ଏବେ ଅପରାଧୀ ଠାକୁରେ। ରକ୍ଷା କର ପ୍ରଭୁ, ରକ୍ଷା କର ଭଞ୍ଜ କୁମାର ଏ ବହି।
ପୁରଞ୍ଜୟ, ପୁରଞ୍ଜୟ।
ତୁମେ ଆସିଛ ମାତା?
ହଁ ରାଜା।
ମତେ ଆଶୀର୍ବାଦ କର ମାତା, ଏ କଠୋର ପରୀକ୍ଷାରୁ ମୁଁ ଯେପରି ଉତ୍ତୀର୍ଣ୍ଣ ହୁଏ।
ଅବଶ୍ୟ ରାଜା।
ଗୋଟେ କଥା କହିବି ମାତା, ମୋ କଥା ରଖିବ?
କୁହ ରାଜା।
ଯଦି ମୋ ବିଚାରରେ କୋଉଠି ତ୍ରୁଟି ରହିଯାଏ, କ୍ଷମା କରିଦେବ ମାତା, କ୍ଷମା କରିଦେବ ଏ ଅଧମ ସନ୍ତାନେ।
ଅବଶ୍ୟ ରାଜା।
ଏ ଅଧମ ତୁମରି ଚରଣରେ ନେଉଛି ଶରଣ ମାତା।
ଉଠ ରାଜା, ଉଠ। ଚିରତରୀ ବ୍ୟତୀତ ଯଥା ଶୀଘ୍ର ଯେ ଆମ ବେଦିକ କଳିର ଯଥାର୍ଥ ବିଚାର ରାଜା।
ହଁ ମାତା, ନିନ୍ଦା କର ବା ପ୍ରଶଂସା କର, ବିଚାରକ ପାଖେ ନାହିଁ ପକ୍ଷପାତର ବିଚାର ମାତା।
ଅବଶ୍ୟ ରାଜା।
ମୁଁ ଏମିତି ବିଚାର କରିବି, ଆଉ ମୋ ବିଚାର ଦେଖି ସମସ୍ତେ କହିବେ।